ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ମଇ ମାସ 14 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବଢିବ ତାତି, ପିଟିବ ଝାଞ୍ଜି, 16 ତାରିଖ ବେଳକୁ 41 ଡିଗ୍ରୀ ଛୁଇଁପାରେ ପାରଦ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା କମ୍। ଆଗାମୀ 48 ଘଣ୍ଟାରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ, କିନ୍ତୁ ଅବପାତ ହେବାର କ୍ୱଚିତ ସମ୍ଭାବନା ଅଛି। ତେବେ ଆସନ୍ତା 6ରୁ 7 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଟିଟଲାଗଡ଼ରେ ତାତି ସର୍ବାଧିକ 40 ଡିଗ୍ରୀ ଥିଲା। ସମ୍ବଲପୁରରେ 39.9, ଝାରସୁଗୁଡ଼ାରେ 39.2, ଭବାନୀପାଟଣାରେ 39 ଡିଗ୍ରୀ ଥିଲା। ବୁଧବାର ଓ ଗୁରୁବାର ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିପାରେ। ତେବେ ଉପକୂଳ ଓଡ଼ିଶାରେ 35ରୁ 38 ଡିଗ୍ରୀ ଭିତରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 15 ଓ 16 ତାରିଖରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 41 ଡିଗ୍ରୀ ଛୁଇଁପାରେ, କିନ୍ତୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ତାତି 40 ଡିଗ୍ରୀ ତଳେ ରହିବ ବୋଲି ଆକଳନ କରାଯାଇଛି। କାଳବୈଶାଖୀ ବର୍ଷା ପ୍ରଭାବରେ 16 ତାରିଖ ଯାଏଁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। ପରବର୍ତ୍ତୀ ଖବର ରହିଛି, ପ୍ରବଳ ବର୍ଷା, ଘଡ଼ଘଡ଼ିକୁ ପବନ, 21 ଜିଲ୍ଲାକୁ ଆଲର୍ଟ। ସପ୍ତାହର ଶେଷ ବା ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେଉଛି। ଏଣୁ ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ବର୍ତ୍ତମାନ ରାଜ୍ୟରେ ବାତ୍ୟା ଆଶଙ୍କା ନଥିବା ବେଳେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଆସନ୍ତା 6ରୁ 7 ଦିନ ମଧ୍ୟରେ ତାତି ବୃଦ୍ଧି ପାଇବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ତେଣୁ ଏଥର ଠିକ୍ ସମୟରେ ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ଘନୀଭୂତ ହୋଇ 24 ଘଣ୍ଟାରେ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। କିନ୍ତୁ ଲଘୁଚାପର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ବିଜୁଳି ଘଡ଼ଘଡ଼ି ସହ 30ରୁ 50 କିମି ବେଗରେ ପବନ ବହିବା ସମ୍ଭାବନା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 50 କିମି ବେଗରେ ପବନ ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି କିଛି ଅଞ୍ଚଳରେ କାଳବୈଶାଖୀ ରହିବ। 18ରୁ ରାଜ୍ୟରେ ପାରଦ ପୁଣି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଅଛି, ଆସନ୍ତା 20ରେ ରାଜ୍ୟରେ ବନ୍ଦ ରହିବ ସବୁ ଔଷଧ ଦୋକାନ, ଜରୁରୀ ଥିଲେ କିଣିନିଅନ୍ତୁ। ଅନଲାଇନରେ ଔଷଧ ମିଳିବାକୁ ବିରୋଧ ପ୍ରତିବାଦରେ ଆସନ୍ତା 20ରେ ରାଜ୍ୟରେ ବନ୍ଦ ରହିବ ଔଷଧ ଦୋକାନ। ଏନେଇ ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଆସୋସିଏସନର ସାଧାରଣ ସଭାପତି ପି ସତ୍ୟନାରାୟଣ ଓ ସମ୍ପାଦକ ପ୍ରଶାନ୍ତ ମହାପାତ୍ର କହିଛନ୍ତି ଯେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର 30,000 ଔଷଧ ବ୍ୟବସାୟୀ ଅଛନ୍ତି। ସେମାନଙ୍କ ଯୋଗୁଁ 2.5 ଲକ୍ଷ ପରିବାର ପ୍ରତିପୋଷଣ ହେଉଛି। ଗୋଟିଏ ପଟେ ଅନଲାଇନରେ ଔଷଧ କାରବାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଔଷଧ ଦୋକାନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ କାମ ବନ୍ଦ ହେବାକୁ ବସିଛି। ଅନଲାଇନରେ ଡ୍ରଗ୍ସ ଓ କସ୍ମେଟିକ୍ ବ୍ୟବସାୟ ଆଇନ ସମ୍ମତ ନୁହେଁ। ତଥାପି କେହି ଏ ଦିଗରେ ସଚେତନ ନୁହନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆସନ୍ତା 20ରେ ସମସ୍ତ ଔଷଧ ଦୋକାନ ବନ୍ଦ ପାଇଁ ଆସୋସିଏସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କ ପାଇଁ ଖୁସି ଖବର, ଧାନର ଏମଏସପି ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟରେ ବୈଠକରେ ଚାଷୀ, ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026ରୁ 27 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ କ୍ୟାବିନେଟ ଅନୁମୋଦନ କରିଛି। 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଏଥିପାଇଁ ସରକାର ମୋଟ 2.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କେନ୍ଦ୍ର କ୍ୟାବିନେଟ ଆଜି ଏହି ନିଷ୍ପତ୍ତି ନେଇଛି। କ୍ୟାବିନେଟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କା ସ୍ଥିର କରାଯାଇଛି, ଯାହା ପୂର୍ବ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ 72 ଟଙ୍କା ଅଧିକ। ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି ଏକ ନିଶ୍ଚିତ ମୂଲ୍ୟ, ଯାହା ଚାଷୀମାନେ ସେମାନଙ୍କ ଫସଲ ପାଇଁ ପାଆନ୍ତି, ଯଦିଓ ସେହି ଫସଲର ବଜାର ମୂଲ୍ୟ କମ୍ ଥାଏ। ଏହା ପଛରେ ଯୁକ୍ତି ହେଉଛି ଚାଷୀମାନେ ଯେଭଳି ବଜାର ମୂଲ୍ୟରେ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ନ ହୁଅନ୍ତି ଏବଂ ସେମାନଙ୍କ ଉତ୍ପାଦର ସର୍ବନିମ୍ନ ମୂଲ୍ୟ ପାଇଥାନ୍ତି, ତାହା ନିଶ୍ଚିତ କରିବା। ପ୍ରତ୍ୟେକ ଫସଲ ଋତୁ ପୂର୍ବରୁ ସରକାର ସିଏସିପି, କୃଷି ଖର୍ଚ୍ଚ ଏବଂ ମୂଲ୍ୟ କମିଶନର ସୁପାରିଶ ଆଧାରରେ ଏମଏସପି ନିର୍ଣ୍ଣୟ କରନ୍ତି। ବମ୍ପର ଅମଳ ସମୟରେ ଯେତେବେଳେ ବଜାର ମୂଲ୍ୟ ହ୍ରାସ ପାଏ, ଏମଏସପି ଚାଷୀଙ୍କ ପାଇଁ ଏକ ସ୍ଥିର ମୂଲ୍ୟ ଭାବରେ କାର୍ଯ୍ୟ କରେ। ମୂଳତଃ ଏହା ଏକ ପ୍ରକାର ବୀମା ନୀତି ଭାବରେ କାର୍ଯ୍ୟ କରେ, ଯାହା ଚାଷୀମାନଙ୍କୁ ମୂଲ୍ୟ ହ୍ରାସରୁ ସୁରକ୍ଷା ଦିଏ। ପରବର୍ତ୍ତୀ ଖବର ରହିଛି, 30 ଲକ୍ଷରେ ବିକ୍ରି, ପ୍ରଥମେ ପୁଅକୁ ଦେଇଥିଲେ ପ୍ରଶ୍ନପତ୍ର, ଖୋଲୁଛି ପେପର ଲିକ୍ ଗୁମର, ତଦନ୍ତ ଘେରରେ ଏମାନେ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତରୁ ଜଣାପଡ଼ିଛି ଯେ ଗୁରୁଗ୍ରାମର ଜଣେ ଡାକ୍ତରଙ୍କ ଠାରୁ ଜମୱାରାଗଡ଼ର ଦୁଇ ଭାଇ ମାଙ୍ଗିଲାଲ ବିୱାଲ ଏବଂ ଦିନେଶ ବିୱାଲ ପ୍ରାୟ 30 ଲକ୍ଷ ଟଙ୍କାରେ ନିଟ୍ ପେପର କିଣିଥିଲେ। ଏହି ପେପରକୁ ପରେ ଅନ୍ୟ ଛାତ୍ର ଏବଂ ଅଭିଭାବକଙ୍କ ପାଖକୁ ପଠାଯାଇଥିଲା। ବିଏମ୍ଏସ୍ ଛାତ୍ର ୟଶ ଗିରଫ। ରାଜସ୍ଥାନର ସ୍ପେଶାଲ ଅପରେସନ ଗ୍ରୁପ ଏହି ମାମଲାରେ ଗୁରୁଗ୍ରାମରୁ ୟଶ ନାମକ ଜଣେ ବିଏମ୍ଏସ୍ ଛାତ୍ରକୁ ଉଠାଇ ନେଇଛି। ୟଶ ଜିରା ଦେବୀ ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ର। ପୋଲିସର ସନ୍ଦେହ ଅନୁଯାୟୀ ୟଶ ପେପର ଲିକ୍ କରୁଥିବା ମୁଖ୍ୟ ଗ୍ୟାଙ୍ଗ ଏବଂ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଏକ ସଂଯୋଗକାରୀ ଭାବେ କାମ କରୁଥିଲେ। ପରୀକ୍ଷା ପୂର୍ବରୁ ତାଙ୍କ ପାଖକୁ ପ୍ରଶ୍ନପତ୍ର କିମ୍ବା ଉତ୍ତର ଆସି ସାରିଥିଲା। ପରିବାରର ଚାରିଜଣ ପାଇଥିଲେ ସଫଳତା। ଅଧିକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅଭିଯୁକ୍ତ ଦିନେଶ ବିୱାଲଙ୍କ ପରିବାର ଚାରିଜଣ ପିଲା ଗତବର୍ଷ ନିଟ୍ରେ କୃତକାର୍ଯ୍ୟ ହୋଇଥିଲେ। ଏବେ ପୋଲିସ ସେହି ସଫଳତା ପଛରେ ମଧ୍ୟ ଏହି ଜାଲିଆତି ହାତ ରହିଛି କି ନାହିଁ, ସେ ନେଇ ଖୋଳତାଡ଼ କରୁଛି। ତଦନ୍ତକାରୀ ସଂସ୍ଥା ଏବେ ୟଶଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ କଲ୍ ଡିଟେଲ୍ସ ଯାଞ୍ଚ କରୁଛି। ପରବର୍ତ୍ତୀ ଖବର ରହିଛି, ପୋଷ୍ଟ ଅଫିସର ଏହି ସ୍କିମ୍ରେ ରହିବନି ଟଙ୍କା ଅଭାବ। ପ୍ରତି ମାସରେ ଆକାଉଣ୍ଟରେ ଜମା ହେବ 8633 ଟଙ୍କା। ପୋଷ୍ଟ ଅଫିସ ଯୋଜନା ବିଷୟରେ ଆପଣ ନିହାତି ଭାବରେ ଶୁଣିଥିବେ। ଏହି ଯୋଜନା ଆପଣଙ୍କ ଏବଂ ଆପଣଙ୍କ ସ୍ତ୍ରୀଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। କେବଳ କିଛି ଟଙ୍କା ବିନିଯୋଗ କରି ଆପଣ ବଡ଼ ଲାଭ ପାଇପାରିବେ। ତେବେ ଏହି ଯୋଜନାର ଲାଭ ବିଷୟରେ ଆସନ୍ତୁ ଜାଣିବା। ଆଜିର ଦୁନିଆରେ ଏକ ନିର୍ଭରଯୋଗ୍ୟ ଆୟ ଅତ୍ୟାବଶ୍ୟକ, କିନ୍ତୁ ବଜାରରେ ନିବେଶ କରିବା ଅନେକଙ୍କ ପାଇଁ କଷ୍ଟକର ହୋଇପାରେ। ଯଦି ଆପଣ ଏକ ସ୍ଥିର ଆୟ ସୁରକ୍ଷିତ କରିବା ପାଇଁ ଏକ ବିପଦମୁକ୍ତ ଉପାୟ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଆପଣଙ୍କ ପାଇଁ ଉପଯୁକ୍ତ ପସନ୍ଦ ହୋଇପାରେ। ଏହି ସରକାର ସମର୍ଥିତ ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣ ଏକଥର ନିବେଶ କରନ୍ତି ଏବଂ ଏକ ସ୍ଥିର ମାସିକ ଆୟ ଉପଭୋଗ କରନ୍ତି। ଏହି ଯୋଜନାରେ ଦମ୍ପତିମାନେ ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ ଏବଂ କେବଳ ଥରେ ନିବେଶ କରି ଏକ ସ୍ଥିର ମାସିକ ଆୟ କରିପାରିବେ। ନିବେଶ ସୀମା କେତେ? ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନାରେ ବ୍ୟକ୍ତିଗତ ଆକାଉଣ୍ଟ ପାଇଁ ସର୍ବାଧିକ 9 ଲକ୍ଷ ଟଙ୍କା ଏବଂ ମିଳିତ ଆକାଉଣ୍ଟ ପାଇଁ 15 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ଏହା 7.4 ପ୍ରତିଶତର ଏକ ଆକର୍ଷଣୀୟ ବାର୍ଷିକ ସୁଧହାର ପ୍ରଦାନ କରେ, ଯାହା ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ହାଇଜମ୍ପ ମାରିଲା ସୁନା ଦର, ଏକାଥରକେ ହଜାର ହଜାର ଟଙ୍କା ବଢିଲା, ଜାଣନ୍ତୁ କେତେ ହେଲା। ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶରେ ହାଇଜମ୍ପ ମାରିଛି ସୁନା ଦର। 24 କ୍ୟାରେଟ ସୁନା ଦର ଏକାଥରକେ 13,910 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା ଦର 1,67,890 ଟଙ୍କା ହୋଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନା ଦର ହେଲା 1,53,900 ଟଙ୍କା ହୋଇଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଅତି କମରେ ଗୋଟିଏ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ସୁନା ଏବଂ ରୂପା ସମେତ ମୂଲ୍ୟବାନ ଧାତୁ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି ଏବଂ ଏହି ବର୍ଦ୍ଧିତ ହାର ଆଜି ରାତିରୁ କାର୍ଯ୍ୟକାରୀ ହେବ। ବୁଧବାର କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ଏକ ଆଦେଶରେ କୁହାଯାଇଛି ଯେ ଭାରତ ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15% ବୃଦ୍ଧି କରିଛି। ଏହି ପଦକ୍ଷେପ ବିଦେଶରୁ ଏହି ଧାତୁ କ୍ରୟକୁ ରୋକିବା ଏବଂ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବା ପାଇଁ ଏକ ପ୍ରୟାସର ଅଂଶ। ଆମଦାନୀ ଶୁଳ୍କ ବୃଦ୍ଧି କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଗ୍ରାହକ ବଜାରରେ ମୂଲ୍ୟବାନ ଧାତୁ ପାଇଁ ଚାହିଦାକୁ କମ୍ କରିପାରେ। ତଥାପି ଏହି ପଦକ୍ଷେପ ଭାରତର ବାଣିଜ୍ୟ ନିଅଣ୍ଟକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ ଏବଂ ଟଙ୍କାକୁ ସମର୍ଥନ ଯୋଗାଇପାରେ। ବର୍ତ୍ତମାନ ଭାରତୀୟ ମୁଦ୍ରା ଟଙ୍କା ଏସିଆର ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ମୁଦ୍ରା ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ନିଖୋଜଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ, 70,000 ଲୋକ ନିଖୋଜ। ଓଡ଼ିଶାରେ ନିଖୋଜ ବ୍ୟକ୍ତିଙ୍କ ସଂଖ୍ୟା ଏବେ ଚିନ୍ତାଜନକ ସ୍ଥିତିରେ। ତଥ୍ୟ କହୁଛି, ବର୍ଷ 2024 ସୁଦ୍ଧା, ଅର୍ଥାତ୍ ପ୍ରାୟ 16 ମାସ ପୂର୍ବରୁ ରାଜ୍ୟରେ 70,000 ଲୋକ ନିଖୋଜ ଥିଲେ। ଏହା ଭିତରେ ଏ ସଂଖ୍ୟା ଆହୁରି ବଢିଥିବ। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏଥିରେ କେବଳ ମହିଳା ହେଉଛନ୍ତି 49,000। ଖାଲି ସେତିକି ନୁହେଁ, ସମ୍ବେଦନଶୀଳ ଶିଶୁ ନିଖୋଜ ହାର ମଧ୍ୟ ଉଦ୍ବେଗଜନକ ସ୍ଥିତିରେ। ଏହି ସମୟରେ ମଧ୍ୟରେ ପ୍ରାୟ 10,000 ଶିଶୁ ନିଖୋଜ ରହିଛନ୍ତି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଜାରି କରିଥିବା ସଦ୍ୟ କ୍ରାଇମ୍ ରିପୋର୍ଟରେ ପ୍ରକାଶ କରିଛି। ରାଜ୍ୟରେ ଏତେ ସଂଖ୍ୟକ ଲୋକ ନିଖୋଜ ରହିବା ଓ ସେମାନଙ୍କ ପତ୍ତା ନ ମିଳିବା ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ମିଳିଥିବା ତଥ୍ୟ ଅନୁସାରେ 2023 ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ 37,926 ଜଣ ମହିଳା ଓ 8250 ଜଣ ପୁରୁଷ ନିଖୋଜ ଥିଲେ। 2024ରେ ପୁଣି 21,189 ଜଣ ମହିଳା, 6642 ଜଣ ପୁରୁଷ ନିଖୋଜ ହେଲେ। ଅର୍ଥାତ୍ 2024 ଶେଷ ସୁଦ୍ଧା ମୋଟ ନିଖୋଜ ସଂଖ୍ୟା 74,009ରେ ପହଞ୍ଚିଥିଲା। ଏହି ବର୍ଷରେ ରାଜ୍ୟରେ ବିଭିନ୍ନ ଥାନା ପକ୍ଷରୁ ହୋଇଥିବା ଉଦ୍ୟୋଗରେ 10,564 ମହିଳା ଓ 3617 ଜଣ ପୁରୁଷଙ୍କ ଠାବ କରାଗଲା। ତେବେ ଏହା ବାଦ 48,551 ଜଣ ମହିଳା ଓ 11,775 ଜଣ ପୁରୁଷଙ୍କର ପତ୍ତା ମିଳିଲା ନାହିଁ। ଏହି କ୍ରମରେ ଶିଶୁ ବା 18 ବର୍ଷରୁ କମ୍ ବୟସର ପିଲାଙ୍କ ନିଖୋଜ ହାର ଚିନ୍ତାଜନକ ସ୍ଥିତିରେ ରହିଛି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା, ରୋଗୀଙ୍କ ଭିଡ଼ କମାଇବ ଟ୍ରିଏଜ୍। ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା।
ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସଚିବ ସମୀକ୍ଷା କରିବା ସହିତ ବୈଠକ କରିଛନ୍ତି। ଆଗାମୀ ରଥଯାତ୍ରାକୁ ନେଇ ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାରେ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ଆଶ୍ୱସ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଅନ୍ୟ ଦୁଇ ଜଣ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ମେଡିକାଲରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବାର, ତାହାର ସମୀକ୍ଷା କରିଛନ୍ତି ସଚିବ। ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରଥଯାତ୍ରା ପୂର୍ବରୁ ପୁରୀ ମେଡିକାଲ ପରିସରରେ ନୂଆ ବିଲ୍ଡିଂ କାମ ସରିବା ସହିତ ଡାକ୍ତରଙ୍କ ସଂଖ୍ୟା ପୂରଣ, ଶ୍ରୀ ଜଗନ୍ନାଥ ମେଡିକାଲକୁ କାର୍ଯ୍ୟକ୍ଷମ କରିବା ଆଦି ପ୍ରସଙ୍ଗକୁ ନେଇ ସମୀକ୍ଷା କରାଯାଇଛି। ରୋଗୀଙ୍କ ଭିଡ଼ କମାଇବା ନେଇ ପ୍ରଥମ କରି ଟ୍ରିଏଜ୍ ବଡ଼ଦାଣ୍ଡରେ ଆଠଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। 30 ଜୁନ ସୁଦ୍ଧା ପୁରୀ ହସ୍ପିଟାଲରେ ଚାଲିଥିବା ନୂଆ ବିଲ୍ଡିଂର କାର୍ଯ୍ୟକ୍ଷମ ହେବ। ଏହା ସହ 237 ଡାକ୍ତର, କାର୍ଡିଓଲୋଜିଷ୍ଟ, ପ୍ଲାଷ୍ଟିକ ସର୍ଜରୀ, ନ୍ୟୁରୋ ଆଦି ଦୁଇ ଜଣ ଲେଖାଏଁ ଡାକ୍ତର ନିୟୋଜିତ ରହିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। କୁକୁର କାମୁଡ଼ା ରୋଗୀଙ୍କ ପାଖରେ ବସିଥିଲେ ଭୁଲରେ ଆଣ୍ଟି ରାବିସ୍ ଇଞ୍ଜେକ୍ସନ ଫୋଡ଼ିଦେଲେ ଫାର୍ମାସିଷ୍ଟ। ତେବେ ଜୁଲାଇ 16ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆକଳନ କରିଛି ପ୍ରଶାସନ। ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରୁଖୁରୁରେ ଆୟୋଜନ କରିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ଚାରିଦ୍ୱାରରେ ପହଞ୍ଚିଲା ବ୍ୟାଗ ସ୍କାନର, ତାଲିମ ନେବା ପରେ ସିପାହୀ ଚଳାଇବେ। ଶ୍ରୀମନ୍ଦିର ଚାରିଦ୍ୱାର ଆଗରେ ଶ୍ରଦ୍ଧାଳୁଙ୍କ ବ୍ୟାଗ ଚେକିଂ ନିମନ୍ତେ ପହଞ୍ଚିଲା ବ୍ୟାଗ ସ୍କାନର। ଏହା କେବେ ବ୍ୟବହାର ହେବ, ସେ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି। ଶ୍ରୀମନ୍ଦିରରେ ଦୈନିକ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେଉଥିବାରୁ ଆତଙ୍କୀ ଅଘଟଣ ଘଟାଇବା ନେଇ ସର୍ବଦା ଆଶଙ୍କା ଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଜରୁରୀ ହୋଇପଡ଼ିଛି। ଶ୍ରୀମନ୍ଦିର ଜିଲ୍ଲା ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଅତୀତରେ ବହୁ ଅଘଟଣ ଘଟିଛି। ପୋଲିସ ଓ ପ୍ରଶାସନିକ ସୁରକ୍ଷା ବ୍ୟବସ୍ଥା ସମାଲୋଚନାକୁ ଆସିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ଅଚଳ ପଡ଼ିଥିବା ମେଟାଲ ଡିଟେକ୍ଟରଗୁଡ଼ିକୁ ସଚଳ କରାଯାଇଛି। ସ୍ୱତନ୍ତ୍ର ପୋଲିସ ସୁରକ୍ଷା ଯାନ ସିଂହଦ୍ୱାର ଥାନା ନିକଟରେ ମୁତୟନ ହୋଇଛି। ଶ୍ରଦ୍ଧାଳୁଙ୍କ ବ୍ୟାଗ ସ୍କାନ କରିବା ନିମନ୍ତେ ସ୍ୱତନ୍ତ୍ର ସ୍କାନର ପହଞ୍ଚିଛି। ଏହାର ବ୍ୟବହାର ନେଇ ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନ ଫୋର୍ସ ତାଲିମ ନେଉଥିବାରୁ ତାଲିମ ନେଇସାରିବା ପରେ ମେସିନଗୁଡ଼ିକ ବ୍ୟବହାର ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, 4 ମାସର ସର୍ବୋଚ୍ଚ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି, ଜାତୀୟ ସ୍ତରଠୁ ଓଡ଼ିଶାରେ ମୁଦ୍ରାସ୍ଫୀତି କମ୍। ଆମେରିକା ଇରାନ ଯୁଦ୍ଧ ସ୍ଥିତିରେ ବିଭିନ୍ନ ସାମଗ୍ରୀ ଦର ଉପରମୁହାଁ। ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତି 4 ମାସର ମାସକ ସର୍ବୋଚ୍ଚ ସ୍ତର 3.48% ଛୁଇଁଛି। ଏହା ରିଜର୍ଭ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ତର ନିକଟତର ହୋଇଛି। ଗ୍ରାମାଞ୍ଚଳରେ ଖୁଚୁରା ମୁଦ୍ରାସ୍ଫୀତି 3.74%କୁ ବଢ଼ିଥିବା ବେଳେ ସହରାଞ୍ଚଳରେ ଏହା 3.16%ରେ ରହିଛି। ଓଡ଼ିଶାରେ ମୁଦ୍ରାସ୍ଫୀତି 3.44% ରହିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଯଥାକ୍ରମେ 3.64% ଏବଂ 2.89 ସ୍ତରରେ ରହିଛି। ପନିପରିବା କ୍ଷେତ୍ରରେ ମୁଦ୍ରାସ୍ଫୀତିକୁ ଦେଖିଲେ ଏହା 35.28%, ଶୁଖା ନଡ଼ିଆ 44.55%, ସୂର୍ଯ୍ୟମୁଖୀ 25.58 ସ୍ତରରେ ରହିଛି। ରୂପା ଗହଣା କ୍ଷେତ୍ରରେ ମୁଦ୍ରାସ୍ଫୀତି 144.34% ବଢ଼ିଛି। ସୁନା, ହୀରା ଓ ପ୍ଲାଟିନମ୍ ଗହଣା କ୍ଷେତ୍ରରେ ଏହା 40.72%। ଆଳୁ କ୍ଷେତ୍ରରେ ମୁଦ୍ରାସ୍ଫୀତି ବିଯୁକ୍ତି 23 ଏବଂ 69%, ପିଆଜ ବିଯୁକ୍ତ 17.68%, ମୋଟର କାର ବିଯୁକ୍ତ 7.12%, ଏସି ବିଯୁକ୍ତି 5.06% ସ୍ତରରେ ରହିଛି। ପିଏଚଡିସିସିଆଇ ସଭାପତି ସଞ୍ଜୀବ ସୁନେଜା କହିଛନ୍ତି, ବିଭିନ୍ନ ସାମଗ୍ରୀକୁ ଦେଖିଲେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 100 ଡଲାରରୁ ବଢ଼ିଥିଲେ ମଧ୍ୟ ପରିବହନ ବର୍ଗର ମୁଦ୍ରାସ୍ଫୀତି ବଢ଼ିନାହିଁ। ପେଟ୍ରୋଲ, ଡିଜେଲ ରିଟେଲ ଦର ବୃଦ୍ଧି ହୋଇନଥିବାର ଏ କ୍ଷେତ୍ରରେ ମୁଦ୍ରାସ୍ଫୀତି ଚାପ କମିଛି। ଅନ୍ୟପଟେ କିଛି କ୍ଷେତ୍ରରେ ଖାଦ୍ୟ ସାମଗ୍ରୀ ଦର ଉପର ମୁହାଁ ହୋଇଛି। ପରବର୍ତ୍ତୀ ଖବର ରହିଛି, ପ୍ରାକ୍ ବାତ୍ୟା ପ୍ରସ୍ତୁତି ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ। ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି କ୍ଷେତ୍ରରେ ଓଡ଼ିଶାର ରହୁଛି ସୁନାମ, କିନ୍ତୁ ଏଥିପାଇଁ କୌଣସି ପ୍ରକାର ଆତ୍ମସନ୍ତୁଷ୍ଟିକର ରୁହେ ନାହିଁ। ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ। ସମୟୋପଯୁକ୍ତ ପଦକ୍ଷେପ, ମାର୍ଗଦର୍ଶିକାର କଡ଼ାକଡ଼ି ପାଳନ, ଜରୁରୀକାଳୀନ ସମୟରେ ତ୍ୱରିତ ସୂଚନା ପ୍ରସାର ମାଧ୍ୟମରେ ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନାର ସୁନାମକୁ ଅକ୍ଷୁଣ୍ଣ ରଖିବାକୁ ଗୁରୁତ୍ୱ। ଗତକାଲି ଲୋକସେବା ଭବନରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତାରେ କରି ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଉନ୍ନୟନ କମିଶନର ଦେଓ ରଞ୍ଜନ କୁମାର ସିଂହ ସମସ୍ତ ବିଭାଗକୁ କ୍ଷେତ୍ରସ୍ତରୀୟ ଅଧିକାରୀମାନଙ୍କ ସହ ପ୍ରସ୍ତୁତି ବ୍ୟବସ୍ଥାର ନିୟମିତ ସମୀକ୍ଷା କରିବା ସହ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କଡ଼ାକଡ଼ି ଭାବେ ଅନୁସରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସଡମାର ପରିଚାଳନା ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ କହିଛନ୍ତି, ବଙ୍ଗୋପସାଗର କୂଳରେ ଭୌଗୋଳିକ ଅବସ୍ଥିତି କାରଣରୁ ଓଡ଼ିଶା ବାତ୍ୟା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ପ୍ରସ୍ତୁତି, ସମନ୍ୱୟ ଓ ପୂର୍ବ ସତର୍କ ସୂଚନା ପ୍ରଚାର ମାଧ୍ୟମରେ ଶୂନ୍ୟ ମୃତାହତ ଲକ୍ଷ୍ୟ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ରହିଥିବା ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରରେ ନିର୍ଦ୍ଦେଶିକା ଡାକ୍ତର ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶା ଉପକୂଳରେ କୌଣସି ବାତ୍ୟାର ସମ୍ଭାବନା ନାହିଁ। ତେବେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ସ୍ୱରୂପ ସମସ୍ତ ସ୍ତରରେ ପ୍ରସ୍ତୁତି ଜାରି ରଖିବାକୁ ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଇଭି ଗାଡ଼ି ଅଧିକ ବ୍ୟବହାର କରିବାକୁ ରାଜ୍ୟ ସରକାରଙ୍କ ଅପିଲ। 2028 ଯାଏଁ ଇଭି ଗାଡ଼ି ସବସିଡି ବୃଦ୍ଧି। ଇଭି ଗାଡ଼ି ଅଧିକ ବ୍ୟବହାର କରିବାକୁ ରାଜ୍ୟ ସରକାରଙ୍କ ଅପିଲ। ଇଭି ଗାଡ଼ି ବ୍ୟବହାର ପାଇଁ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି। ଅଧିକ ଇଭି ବ୍ୟବହାର ପାଇଁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅପିଲ। ଇଭି ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପଶ୍ଚିମ ଏସିଆର ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ଭାରତର ଅର୍ଥନୀତି ସୁରକ୍ଷା ପାଇଁ ସୁନା, ତେଲ କମ୍ ବ୍ୟବହାର, ବୈଦେଶିକ ଗସ୍ତ ବର୍ଷକ ପାଇଁ ନ କରିବାକୁ ନିବେଦନ କରିଛନ୍ତି। ଆଜିର ଦିନର ଆବଶ୍ୟକତା ହେଉଛି ଇଭି। ଅଧିକରୁ ଅଧିକ ଇଭି ବ୍ୟବହାର କରନ୍ତୁ। ୱାର୍କ ଫ୍ରମ୍ ହୋମ୍ ଗୁରୁତ୍ୱକୁ ଦେବା ଉଚିତ, ଯାହାଦ୍ୱାରା ଆମ ଦେଶରେ ଅର୍ଥନୀତି ସୁରକ୍ଷିତ ରହିବ। ସରକାରୀ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ଇଭି ପାଇଁ ସବସିଡି 2028 ଯାଏଁ ବୃଦ୍ଧି କରାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ସଂଖ୍ୟା ହ୍ରାସ ନିଷ୍ପତ୍ତିକୁ ମନ୍ତ୍ରୀ ସ୍ୱାଗତ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ତିନି ପାଇଲଟ ଗାଡ଼ି ମଧ୍ୟରୁ ମାତ୍ର ଗୋଟିଏ ବ୍ୟବହାର କରିବେ। ମୁଁ ନିଜେ ସରକାରୀ ବସ୍ରେ ଯିବା ଆସିବା କରିବି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ଅସଜଡ଼ା ଭିତ୍ତିଭୂମି। ଅସଜଡ଼ା ଭିତ୍ତିଭୂମି ପାଇଁ ଝୁଣ୍ଟୁଛି ତଦନ୍ତ। ସୌମ୍ୟ ହତ୍ୟା ମାମଲାରେ ପୋଲିସର ମାଳମାଳ ତ୍ରୁଟି ଧରିଲାଣି କ୍ରାଇମବ୍ରାଞ୍ଚ। ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। 3 ଦିନ ତଦନ୍ତରେ କ୍ରାଇମବ୍ରାଞ୍ଚ କମିଶନରେଟ୍ ପୋଲିସ ଭୁବନେଶ୍ୱର ୟୁପିଡିର ମାଳମାଳ ତ୍ରୁଟି ଧରିଛି। ସାମାନ୍ୟ ନୁହେଁ, ଜଘନ୍ୟ ତ୍ରୁଟି ଦେଖି କ୍ରାଇମବ୍ରାଞ୍ଚ ଟିମ୍ ଜଳକା ହୋଇଛି। ଭାଇ ବିରାଦରୀ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଭୁବନେଶ୍ୱର ପୋଲିସର ସବୁ ଭୁଲକୁ ଲୋକଲୋଚନକୁ ଆଣିବାକୁ ପଛଘୁଞ୍ଚା ଦେଉଛି। କମିଶନରେଟ୍ ପୋଲିସର ଭିତ୍ତିଭୂମିରେ ରହୁଥିବା ତ୍ରୁଟି ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଝୁଣ୍ଟୁଛି ବୋଲି ଜଣେ ଅଧିକାରୀ ମତ ଦେଇଛନ୍ତି। ତଦନ୍ତ ଯେମିତି ଆଗକୁ ବଢୁଛି, କମିଶନରେଟ୍ ପୋଲିସର ଗୋଟିଏ ପରେ ଗୋଟିଏ ଭୁଲ ପଦାକୁ ଆସିଛି। ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ମୁହଁ ଖୋଲୁନାହାନ୍ତି, ହେଲେ ସେମାନଙ୍କ ଅସନ୍ତୋଷରୁ ଏସବୁ ସ୍ପଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଥିବା ଭିଡ଼କୁ ଦେଖି ଉପସ୍ଥିତ ପୋଲିସ ପିସିଆର କର୍ମଚାରୀମାନେ କଣ୍ଟ୍ରୋଲ ରୁମ୍ରୁ ଖବର ଦେଇନଥିଲେ। ସ୍ଥିତି ଅଣାୟତ୍ତ ହେବା ଦେଖି ମଧ୍ୟ ପଡ଼ୋଶୀ ଥାନାକୁ ଜଣାଇ ନଥିଲେ। 108 ଆମ୍ବୁଲାନ୍ସକୁ ଜଣାଇ ନଥିଲେ। ଥାନାର ଅନ୍ୟ କର୍ମଚାରୀ ଘଟଣାସ୍ଥଳକୁ ଯାଇନଥିଲେ। ଆଇଆଇସି, ଏସ୍ପି, ଡିସିପି 3.5 ଘଣ୍ଟା ପରେ ଖବର ପାଇଥିଲେ, ତଥାପି ଘଟଣାସ୍ଥଳକୁ ଆସିନଥିଲେ। କମିଶନରେଟ୍ ପୋଲିସର ଏମିତି ଅନେକ ତ୍ରୁଟି କ୍ରାଇମବ୍ରାଞ୍ଚ ଟିମ୍ ବାହାର କରିଛି। ପୋଲିସର ଭୁଲ ବିଷୟରେ ଜଣାପଡ଼ିବା ପରେ ନିଲମ୍ବିତ ଓ ବଦଳି ହୋଇଥିବା ପୋଲିସ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି। ପରବର୍ତ୍ତୀ ଖବର ରହିଛି, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 85.20%। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ। cbse.gov.in କିମ୍ବା result.cbse.nic.in ଯାଇ ଚେକ୍ କରିପାରିବେ ଛାତ୍ରଛାତ୍ରୀ। ଡିଜି ଲକର ଏବଂ ଉମଙ୍ଗ ଆପ୍ ମଧ୍ୟରେ ରେଜଲ୍ଟ ପ୍ରକାଶିତ। ଏସବୁ ୱେବସାଇଟ୍ରେ ନିଜର ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ରେଜଲ୍ଟ ହାର 85.20%। ଗତ ବର୍ଷ ତୁଳନାରେ ପରୀକ୍ଷା ପାସ୍ ହାର 3.19% କମ୍। ଗତ ବର୍ଷ ପାସ୍ ହାର 88.93% ରହିଥିଲା। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ। ଏହାର ପ୍ରାୟ 16.8 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାରେ ପ୍ରାୟ 15 ଲକ୍ଷ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଝିଅମାନେ ଆଗରେ ରହିଛନ୍ତି। ଛାତ୍ରୀ ପାସ୍ ହାର 88.86% ରହିଛି। ସେହିପରି ଛାତ୍ର ପାସ୍ ହାର 82.13% ରହିଛି। ଛାତ୍ରଛାତ୍ରୀମାନେ ଏସବୁ ୱେବସାଇଟକୁ ଯାଇ ନିଜର ରେଜଲ୍ଟ ଚେକ୍ କରିପାରିବେ। କେମିତି କରିବେ ଡାଉନଲୋଡ୍? ପ୍ରଥମେ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ 1200 ସ୍କୋର କାର୍ଡ ପିଡିଏଫ୍ରେ ଲିଙ୍କରେ କ୍ଲିକ୍ କରନ୍ତୁ। ଲଗ୍ ଇନ୍ କରି ରେଜିଷ୍ଟ୍ରେସନ ନମ୍ବର, ରୋଲ ନମ୍ବର ଏବଂ ଜନ୍ମତିଥି ଦିଅନ୍ତୁ। ଏହାପରେ ନିଜ ସ୍କୋର କାର୍ଡର ପିଡିଏଫ୍କୁ ଡାଉନଲୋଡ୍ କରି ସେଭ୍ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଭୋଟର ତାଲିକାରୁ ବାଦ୍ ପଡ଼ିଲେ 9.8 ଲକ୍ଷ ନାମ। ଓଡ଼ିଶାରେ ଜୋରଦାର ଚାଲିଛି ସ୍ପେଶାଲ ରିଭିଜନ ପ୍ରସ୍ତୁତି। ଓଡ଼ିଶାର ମତଦାନ କେନ୍ଦ୍ର ବା ପୋଲିଂ ଷ୍ଟେସନ ସଂଖ୍ୟା 38,000ରୁ ପ୍ରାୟ 45,300କୁ ବୃଦ୍ଧି କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଅନୁମତି ପ୍ରଦାନ କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ ସୂଚନା ଅନୁଯାୟୀ ରାଜ୍ୟରେ 7300 ନୂଆ ବୁଥ୍ ସ୍ଥାପନ କରାଯିବ, ଯାହାଫଳରେ ଭୋଟ ଦେବା ପ୍ରକ୍ରିୟା ଅଧିକ ସହଜ ହେବ ଏବଂ ଭୋଟର ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପାଇଁ ତାରିଖ ଘୋଷଣା ହେବା ପରେ ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟରେ କୁହାଯାଇଛି। ନିର୍ବାଚନ କମିଶନଙ୍କ ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ବୁଥରେ ଭୋଟରଙ୍କ ସଂଖ୍ୟାକୁ 1200 ମଧ୍ୟରେ ସୀମିତ ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଯଦିଓ ଆଇନଗତ ଭାବେ ଏହି ସୀମା 2000 ରହିଛି ଏବଂ ଓଡ଼ିଶାରେ ସାଧାରଣତଃ ଏହା 1400ରୁ କମ୍ ରହିଥାଏ, ତଥାପି ସବୁ ରାଜ୍ୟକୁ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଭୋଟର ଥିବା ବୁଥଗୁଡ଼ିକୁ ବିଭକ୍ତ କରାଯିବା ଫଳରେ ରାଜ୍ୟରେ ମୋଟ ବୁଥ ସଂଖ୍ୟା 45,300କୁ ବୃଦ୍ଧି ପାଇଛି। ଅନ୍ୟ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଯୋଗୁଁ ପ୍ରକ୍ରିୟା ସାମାନ୍ୟ ଧୀମା ହୋଇଥିଲେ ମଧ୍ୟ ଓଡ଼ିଶା ନିଜର ଏସ୍ଆଇଆର୍ ପ୍ରସ୍ତୁତି କାର୍ଯ୍ୟ ଜାରି ରଖିଛି। ପରବର୍ତ୍ତୀ ଖବର।
ରହିଛି, ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେଲେ ଫାର୍ମାସିଷ୍ଟ। କୁକୁର କାମୁଡ଼ା ରୋଗୀ ବଦଳରେ ଅନ୍ୟ ଜଣେ ଯୁବକଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ଫାର୍ମାସିଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାରନଗରୀ ଥାନା ଅନ୍ତର୍ଗତ କରିଲପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଅନନ୍ତ ଜେନା ନାମକ ଜଣେ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରିଲପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କ ପାଖରେ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୁଧୀର ଦଳାଇ ଏକ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣି ସମ୍ପୃକ୍ତ ରୋଗୀଙ୍କୁ ଦେବା ପରିବର୍ତ୍ତେ ଅନନ୍ତଙ୍କ ଦେହରେ ଫୋଡ଼ି ଯାଇଥିଲେ। ଏଥିରେ ଅନନ୍ତ ଭୟଭୀତ ହୋଇ ପଡ଼ିଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କ ମୁଣ୍ଡ ବୁଲାଇବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଭୁଲ ବଶତଃ ଏପରି ହୋଇଯାଇଛି ବୋଲି ଫାର୍ମାସିଷ୍ଟ ସୁଧୀର ଦଳାଇ ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ କୌଣସି ଅଘଟଣ ଆଶଙ୍କାରେ ଭୟଭୀତ ହୋଇ ପଡ଼ିଛନ୍ତି ଅନନ୍ତଙ୍କ ପରିବାର ଲୋକେ। ପରବର୍ତ୍ତୀ ଖବର ଅଛି, ଇସ୍କନର ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତିରେ ପକାଇଛି ପ୍ରଭାବ। ଉତ୍ତରପ୍ରଦେଶରେ ହେବ ଅଦିନିଆ ରଥଯାତ୍ରା। ଇସ୍କନ ଠାରୁ ଦେଖି ଏବେ ଅନ୍ୟ ସ୍ଥାନରେ ଜଗନ୍ନାଥ ମନ୍ଦିର କରିଥିବା ବିଭିନ୍ନ ସଂସ୍ଥା ମଧ୍ୟ ଅଦିନିଆ ରଥଯାତ୍ରା ଓ ସ୍ନାନ ଯାତ୍ରା ପାଳନ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ହାପୁରରେ ହେବ ଅଦିନିଆ ରଥଯାତ୍ରା। ଏହାକୁ ଇସ୍କନ ନୁହେଁ, ବରଂ ଉତ୍ତରପ୍ରଦେଶର ଏକ ସଂସ୍ଥା ଆୟୋଜନ କରୁଛି। 31 ମେରେ ନୌକା ବିହାର, 13 ଜୁନରେ ନେତ୍ରୋତ୍ସବ, 14 ଜୁନରେ ରଥଯାତ୍ରା ମହୋତ୍ସବ ଆୟୋଜନ ନେଇ ଇନଷ୍ଟା ଆକାଉଣ୍ଟରେ ସମ୍ପୃକ୍ତ ସଂସ୍ଥା ପୋଷ୍ଟ କରିଛି। ହାପୁରରେ ଥିବା ଜଗନ୍ନାଥ ରଥଯାତ୍ରା ସେବା ସମିତି ଏହି ଉତ୍ସବ ଆୟୋଜନ କରୁଥିବା ସୂଚନା ଦେଇଛି। ଏହା ଜଣାପଡ଼ିବା ପରେ ଭକ୍ତ, ସେବାୟତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବରିଷ୍ଠ ସେବାୟତ ସୁନୀଲ ପୂଜା ପଣ୍ଡା କହିଛନ୍ତି, କେଉଁ ତିଥିରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ ହେବ ସେ ନେଇ ସ୍ୱୟଂ ଶ୍ରୀ ଜଗନ୍ନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣିତ। ଜଗନ୍ନାଥ ମନ୍ଦିର କରିଥିବା ଲୋକେ ଓ ସଂସ୍ଥା ଏହା ଜାଣିବା ଜରୁରୀ। ବ୍ୟବସାୟିକ ମନୋବୃତ୍ତି ରଖି ତଥା ମନ ଇଚ୍ଛା ପର୍ବ ପାଳନ କରିବା ଉଚିତ ନୁହେଁ ଓ ଅଦିନରେ ମହାପ୍ରଭୁଙ୍କ ପର୍ବ ପାଳନ ସଂସ୍କୃତିକୁ ନଷ୍ଟ କରୁଛି। ତେଣୁ ଶ୍ରୀମନ୍ଦିର ଭଳି ନିର୍ଦ୍ଧାରିତ ଦିନରେ ସମସ୍ତ ଯାନିଯାତ୍ରା ପାଳନ କରିବା ବିଧେୟ। ଏହାକୁ ଇସ୍କନ ଓ ଅନ୍ୟ ସଂସ୍ଥା ମାନିବା ଉଚିତ ବୋଲି ଶ୍ରୀ ପୂଜା ପଣ୍ଡା କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଫାଙ୍କିଥିଲେ 12 କୋଟି, ହଟିଲା ବେଆଇନ ହୋର୍ଡିଂ, କଳା ତାଲିକାଭୁକ୍ତ ହେବ 16 ସଂସ୍ଥା। ବର୍ଷ ବର୍ଷ ଧରି ହୋର୍ଡିଂ ମାରିଲେ, ବିଏମସିକୁ ପଇସା ଦେଲେନି। ଟଙ୍କା 1 କି 2 ଟଙ୍କା ନୁହେଁ, ଏମିତି 12 କୋଟିରୁ ଅଧିକ ଟଙ୍କା ବକେୟା ଗଡୁଛି। ଏହି ସବୁ ହୋର୍ଡିଂ ଚିହ୍ନଟ କରାଯାଇ ବିଏମସି ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ଦିନରେ ପାଞ୍ଚଟି ହୋର୍ଡିଂ ହଟାଯାଇଛି। ଜୁନ୍ ସୁଦ୍ଧା ରାଜଧାନୀର ବିଭିନ୍ନ ସ୍ଥାନରେ ଚିହ୍ନଟ ହୋଇଥିବା ଏଭଳି 200 ବେଆଇନ ହୋର୍ଡିଂ ହଟାଇବାକୁ ବିଏମସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଏମସି ପକ୍ଷରୁ ହୋର୍ଡିଂ ଲଗାଇବାକୁ ଏକାଧିକ ସଂସ୍ଥା ଅନୁମତି ନେଇଛନ୍ତି। ଏହି ସବୁ ସଂସ୍ଥା ବିଏମସିକୁ ବିଜ୍ଞାପନ ବାବଦକୁ ରାଜସ୍ୱ ଦେବେ। ହେଲେ 16ରୁ ଅଧିକ ସଂସ୍ଥା ହୋର୍ଡିଂ ରାଜସ୍ୱ ବାକି ରଖିଛନ୍ତି। ଏହି ସବୁ ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର ଦେବାକୁ ବିଏମସି ପକ୍ଷରୁ ନିଷ୍ପତ୍ତି ହୋଇଥିଲା। BMC Licence and Appeals Standing Committee ପକ୍ଷରୁ ଏକ ବୈଠକ ବସିଥିଲା। ବୈଠକରେ 16 ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସବୁ ସଂସ୍ଥା ମଧ୍ୟରେ ସର୍ବାଧିକ ପ୍ରନ୍ସ ଆଡଭର୍ଟାଇଜ 2 କୋଟି 56 ଲକ୍ଷ, ସେଲଭେଲ ଆଡ 2 କୋଟି 37 ଲକ୍ଷ, ଚିତ୍ରାଲୋକର 1 କୋଟି 9 ଲକ୍ଷ, ଏସପିଏଲର 1 କୋଟି 5 ଲକ୍ଷ, ମେଟ୍ରୋ ସାଇନ୍ର 85 ଲକ୍ଷ, ଗ୍ୟାଲେନ୍ସି 53 ଲକ୍ଷ, ଆପେକ୍ସର 68 ଲକ୍ଷ, ବୋଲିଭା 35 ଲକ୍ଷ ଟଙ୍କା ବକେୟା ରଖିଛନ୍ତି। ଏହି ସବୁ ସଂସ୍ଥା ହୋର୍ଡିଂ ହଟାଇବାକୁ ବିଏମସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବିଏମସି ପକ୍ଷରୁ କଟକ ରୋଡ ଏବଂ ପଳାଶୁଣି ଛକରେ ହୋର୍ଡିଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ମାତ୍ର କିଛି ହୋର୍ଡିଂ କାଟି ଥକି ପଡ଼ିଥିଲା ବିଏମସି। ପରବର୍ତ୍ତୀ ଖବର ରହିଛି, ବିଜେପି ପକ୍ଷରୁ ଆସନ୍ତା 18ରେ ବିଶାଳ ଇ ବାଇକ୍ ରାଲି। ବିଜେପି ପକ୍ଷରୁ ଆସନ୍ତା 18 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ଇ ବାଇକ୍ ରାଲି ଆୟୋଜନ କରାଯିବ। ଦଳର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଓଡ଼ିଶା ପ୍ରଥମ ଗସ୍ତକୁ ସ୍ମରଣ କରିବା ପାଇଁ ଏହି ବିଶେଷ ଆୟୋଜନ କରାଯାଉଛି। ରାଲିଟି ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇ ଜଟଣୀ ପର୍ଯ୍ୟନ୍ତ ଯିବ। ଜଟଣୀରେ ଦଳୀୟ କର୍ମୀ ଓ ନେତାମାନଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜନ କରାଯିବ। ଏହି ଶିବିରରେ ଦଳର ଆଗାମୀ କାର୍ଯ୍ୟଯୋଜନା ଏବଂ ସଂଗଠନ ମଜବୁତୀକରଣ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଓ ଖର୍ଚ୍ଚ କମାଇବା ଆହ୍ୱାନକୁ ଧ୍ୟାନରେ ରଖି ଇ ବାଇକ୍ ରାଲିର ଯୋଜନା କରାଯାଇଛି। ବିଶ୍ୱ ଅର୍ଥନୀତିର ଚ୍ୟାଲେଞ୍ଜ ମଧ୍ୟରେ ପରିବେଶ ସୁରକ୍ଷା ଓ ସଞ୍ଚୟର ସନ୍ଦେଶ ଦେବା ଏହି ରାଲିର ମୂଳ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଦଳର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ନୀତିନ ନବୀନଙ୍କ ଏହି ଗସ୍ତ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ସହ ସଂଗଠନକୁ ଅଧିକ ସକ୍ରିୟ କରିବ। ଜଟଣୀରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ସେ କର୍ମୀମାନଙ୍କୁ ସମ୍ବୋଧନ ରହିବେ। ଏହାଛଡ଼ା ଭୁବନେଶ୍ୱରରେ ଦଳର କୋର କମିଟି ଓ ରାଜ୍ୟ ମନ୍ତ୍ରିମଣ୍ଡଳ ସହ ବିଶେଷ ବୈଠକରେ ମଧ୍ୟ ନୀତିନ ନବୀନ ଯୋଗଦେବେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ହେଉଛି, ସ୍ୱାସ୍ଥ୍ୟ ବିଭାଗ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ସମୀକ୍ଷା, ଉନ୍ନତ ଓ ସୁଲଭ ସ୍ୱାସ୍ଥ୍ୟସେବା ପ୍ରତି ଗୁରୁତ୍ୱ। ରାଜ୍ୟର ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ଓ ସ୍ତରରେ ଗୁଣାତ୍ମକ ଚିକିତ୍ସା ସୁନିଶ୍ଚିତ କରିବା ଲକ୍ଷ୍ୟରେ ସ୍ୱାସ୍ଥ୍ୟ ବିଭାଗ କମିଶନର ତଥା ଶାସନ ସଚିବ ଅଶ୍ୱତୀ ଏସ୍ ସ୍ୱାସ୍ଥ୍ୟ ବିଭାଗ ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ବୃନ୍ଦା ଡି, ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ ମହାପାତ୍ର, ସମସ୍ତ ବିଭାଗୀୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଅତିରିକ୍ତ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ।
ଆଭାସୀ ମାଧ୍ୟମରେ ସମସ୍ତ ମେଡିକାଲ କଲେଜ ଡିନ୍, ସୁପରିଟେଣ୍ଡେଣ୍ଟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ଉପସ୍ଥିତି, ଔଷଧ ଉପଲବ୍ଧତା ଓ ହସ୍ପିଟାଲ ଭିତ୍ତିଭୂମି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। କମିଶନର ତଥା ଶାସନ ସଚିବ ଆଗାମୀ ମୌସୁମୀକୁ ନଜରରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିଛି ସ୍ଥାନରେ ଫୁଡ ପଏଜନିଂ ଏବଂ ଜଣ୍ଡିସକୁ ନଜରରେ ରଖି ଫୁଡ ଇନ୍ସପେକ୍ଟରଙ୍କୁ ନିରୀକ୍ଷଣ ନିମନ୍ତେ ନିର୍ଦ୍ଦେଶ ଦେବା ସହ ଜିଲ୍ଲାପାଳଙ୍କୁ ଏ ବିଷୟରେ ରିପୋର୍ଟ ଦେବାକୁ କହିଥିଲେ। ସମସ୍ତ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ଅଧିକାରୀ ଲୋକମାନଙ୍କୁ ସମୟ ଉପଯୋଗୀ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ସଚେତନ ଓ ସକ୍ରିୟ ରହିବାକୁ ନିର୍ଦ୍ଦେଶ ଦେବା ସହ ରୋଗ ନିୟନ୍ତ୍ରଣ ପାଇଁ ପୂର୍ବ ପ୍ରସ୍ତୁତିକୁ ଆହୁରି ମଜବୁତ କରିବାକୁ କୁହାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ମୋଦିଙ୍କ ଇନ୍ଧନ ବଞ୍ଚାଅ ଅପିଲକୁ ଓଡ଼ିଶାରେ ସ୍ୱାଗତ। ପରିବହନ ମନ୍ତ୍ରୀ କହିଲେ, ଏବେଠୁ ମୁଁ ସରକାରୀ ବସ୍ରେ ଯିବି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ମଧ୍ୟରେ ଇନ୍ଧନ ବଞ୍ଚାଇବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ନିଜ କାରକେଡକୁ ଗାଡ଼ି ସଂଖ୍ୟା 50%ରୁ ହ୍ରାସ କରିଛନ୍ତି ପିଏମ୍। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ଏଣିକି ମୁଁ ସରକାରୀ ବସ୍ରେ ଯିବା ଆସିବା କରିବି। ଅତି ଆବଶ୍ୟକ ସ୍ଥଳେ ନିଜ ଗାଡ଼ି ବ୍ୟବହାର କରିବି। ମୋ ଗସ୍ତ ସମୟରେ ତିନୋଟି ଗାଡ଼ି ଯାଉଥିଲେ, ଏବେ କିନ୍ତୁ ଗୋଟିଏ ଗାଡ଼ିରେ ଯିବି। ପ୍ରଧାନମନ୍ତ୍ରୀଙ୍କ ନିବେଦନ ଆମଠାରୁ ପ୍ରତିଫଳନ ହେବା ଆବଶ୍ୟକ। ସେପଟେ ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଓଡ଼ିଶା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଗୁରୁତ୍ୱ ଦେଉଛି। ପ୍ରଧାନମନ୍ତ୍ରୀ ଯାହା ଆହ୍ୱାନ କରିଛନ୍ତି, ସେଟା ସମାଜ ପାଇଁ ଆବଶ୍ୟକ। ମୁଁ ବସ୍, ଟ୍ରେନରେ ଯାତ୍ରା କରିବି, ଇଭି ବ୍ୟବହାର କରିବି ଏବଂ ଅନ୍ୟ ସରକାରୀ କର୍ମଚାରୀ ଇଭି ବ୍ୟବହାର କରି ନ ଦିଅନ୍ତୁ। ଅଣାୟତ୍ତ ଭାବରେ ଯେଉଁ ସବୁ ଗାଡ଼ି କିଣାଯାଉଛି, ସେଥିପାଇଁ ଏସ୍ଓପି ଜାରି ହୋଇଛି। ଯେଉଁମାନେ ଗାଡ଼ି ନେବେ, ପ୍ରଥମେ ପାର୍କିଂ ପାଇଁ ବ୍ୟବସ୍ଥା କରିବେ, ତାପରେ ରେଜିଷ୍ଟ୍ରେସନ ହେବ। ବହୁ ଗାଡ଼ି ଇଭି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସମସ୍ତେ ଏକମତ ହୋଇ ଆହ୍ୱାନକୁ ସ୍ୱୀକାର କରିବା ଉଚିତ। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଇଛି, ସେଥିପାଇଁ ସମସ୍ତେ ଅଧିକ ଇଭି ଗାଡ଼ି ବ୍ୟବହାର କରିବା, ପେଟ୍ରୋଲ ଡିଜେଲ ଗାଡ଼ି କମ୍ ବ୍ୟବହାର କରିବା ସହ ବସ୍ରେ ଯାତ୍ରା କରିବା। ପରବର୍ତ୍ତୀ ଖବର ରହିଛି, ଉଦାହରଣ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘରୁ ମାତ୍ର ଦୁଇଟି ଗାଡ଼ିର କାରକେଡରେ ବାହାରି ବୈଠକରେ ପହଞ୍ଚିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ଓ ଡିଜେଲ ବଞ୍ଚାଇବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ହେଲେ ମୋଦି ଏହି ପଦକ୍ଷେପକୁ ନିଜଠାରୁ ଆରମ୍ଭ କରିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନିଜ ବାସଭବନରୁ ମାତ୍ର ଦୁଇଟି ଗାଡ଼ି ନେଇ ବାହାରିଥିବା ହେଲେ ଏଭଳି କରି ପିଏମ୍ ମୋଦି ଇନ୍ଧନ ସଂରକ୍ଷଣ ଦିଗରେ ନିଜେ ଉଦାହରଣ ପାଲଟିଛନ୍ତି। ଗୋଟିଏ ଗାଡ଼ିରେ ସେ ବସିକି ବାହାରିବା ଥିବା ଲୋକ ଅନ୍ୟ ଗୋଟିଏ ଗାଡ଼ିରେ ତାଙ୍କ ସୁରକ୍ଷାରେ ମୁତୟନ ଥିଲେ ଏସ୍ପିଜିର ସୁରକ୍ଷାକର୍ମୀ। ଏହି ଦୁଇ ଗାଡ଼ିର କାରକେଡରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପହଞ୍ଚିଥିଲେ ପିଏମ୍ ମୋଦି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମ ସମ୍ବୋଧିତ କରି ଅପିଲ କରିଥିଲେ, ଦେଶବାସୀଙ୍କୁ ପେଟ୍ରୋଲ ଏବଂ ଡିଜେଲ ସଞ୍ଚୟ କରିବା ଦରକାର। ଦେଶବାସୀଙ୍କୁ ଇନ୍ଧନ ଅତି ବୁଝି ବିଚାରି ବ୍ୟବହାର କରିବା ଉଚିତ। ଏହା ଛଡ଼ା ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ। ପିଏମ୍ ମୋଦିଙ୍କ ଅପିଲ ପରେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଓ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜର କାରକେଡ ହ୍ରାସ କରିଛନ୍ତି। ଏହାଛଡ଼ା ଅଧିକାଂଶ ବୈଠକ ଅନଲାଇନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ପିଏମ୍ ମୋଦିଙ୍କ ଅପିଲ ପରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଲୋକଙ୍କ କହିବା ଅନୁସାରେ ଆଗାମୀ କିଛି ଦିନରେ କଟକଣା ଲାଗିପାରେ। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କ ପାଇଁ ଖୁସି ଖବର। ସାତ ଜିଲ୍ଲାକୁ ମିଳିବ 21 ପ୍ରକାର ନୂଆ ବିହନ। ଓୟୁଏଟି ବିକଶିତ କରିଛି ସ୍ୱତନ୍ତ୍ର ନବାନ। ଉଭୟ ଖରିଫ ଓ ରବିରେ ଚାଷ ହେବ। ବିଳମ୍ବରେ ବର୍ଷା ହେଲେ ବି ପାଣିର ଅଭାବକୁ ସହିବ। ଚାଷ ହେବାର 115ରୁ 120 ଦିନ ମଧ୍ୟରେ ଅମଳ ହେବ ଏହି ଧାନ। ହେକ୍ଟର ପିଛା 60ରୁ 65 କୁଇଣ୍ଟାଲ ଧାନ ଅମଳ ହେବ। ଏହା ଅତି ସରୁ ଓ ଛୋଟ ଦାନା ହୋଇଥିବା ବେଳେ ମଧୁମେହ ରୋଗୀମାନେ ଏହାକୁ ଖାଇପାରିବେ। ଏହି ଧାନ କିସମର ନାଁ ରହିଛି ତେଲେଙ୍ଗାନା ସୋନା। ଚଳିତ ବର୍ଷ ରବି ଋତୁରେ ସରକାର ଏହି ଧାନ ବିହନ କୃଷକଙ୍କୁ ଯୋଗ ଦେଇଛି। କେବଳ ତେଲେଙ୍ଗାନା ସୋନା ନୁହେଁ, ପ୍ରାୟ 21 ପ୍ରଜାତିର ଉନ୍ନତ ଧାନ ବିହନ ଚାଷୀଙ୍କୁ ମିଳିବ, ଯାହା ବିଭିନ୍ନ ଜିଲ୍ଲାରେ ଚାଷ ହେବ। ଧାନର ଅନ୍ତୁଡ଼ିଶାଳ ବୋଲାଉଥିବା କୋରାପୁଟରୁ ନେଇ ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଓ ଉପକୂଳ ପୁରୀ, ଏହି ସାତଟି ଜିଲ୍ଲାରେ ନଅ ପ୍ରକାରର ଧାନ ବିହନ ଯୋଗାଇବାକୁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ଆଗରେ ବିଭାଗ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ତାଲିକା ବି ଜାରି ହୋଇସାରିଛି। ସଅଳ ଅବଧି, ମଧ୍ୟ ସଅଳ ଅବଧି ଓ ବିଳମ୍ବ ଅବଧି ପାଇଁ ଆଦି ତିନୋଟି ପର୍ଯ୍ୟାୟରେ ଅମଳ ହେବ ଧାନ। କୋରାପୁଟ ଜିଲ୍ଲାରେ ସିଆର୍ 803, କଳିଙ୍ଗ 1203, କଳାଚମ୍ପା କଳିଙ୍ଗ 1205, ଏମ୍ଟିୟୁ 1165 ବିହନ ମିଳିବ। ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ସୁନା ରୂପା କିଣିବା ହେଲା ମହଙ୍ଗା। ସରକାର ବଢ଼ାଇଲେ କଷ୍ଟମ ଡ୍ୟୁଟି। ଯଦି ଆପଣ ସୁନା କିମ୍ବା ରୂପା ଗହଣା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପକେଟ ଉପରେ ଏବେ ଅଧିକ ଚାପ ପଡ଼ିବାକୁ ଯାଉଛି। କେନ୍ଦ୍ର ସରକାର ସୁନା ରୂପା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ଧାତୁ ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି ନୂଆ ଦର ଆଜି ଅର୍ଥାତ୍ 13 ମେ 2026ରୁ ସାରା ଦେଶରେ ଲାଗୁ ହୋଇଛି। ସରକାର ସୁନା ଓ ରୂପା ଆମଦାନୀ ଉପରେ 10% ବେଶୀ କଷ୍ଟମ ଡ୍ୟୁଟି ଏବଂ 5% କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ଲାଗୁ କରିଛନ୍ତି। ଏହା ପୂର୍ବରୁ ପ୍ରଭାବୀ ଇମ୍ପୋର୍ଟ ଡ୍ୟୁଟି 6% ଥିଲା, ଯାହା ଏବେ ବୃଦ୍ଧି ପାଇ 15 ପ୍ରତିଶତରେ ପହଞ୍ଚିଛି। ଫଳରେ ସ୍ଥାନୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିପାରେ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ବଡ଼ ପଦକ୍ଷେପ। ବୈଦେଶିକ ମୁଦ୍ରା ସଞ୍ଚୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଦେଶବାସୀଙ୍କୁ ଅତି କମରେ ବର୍ଷେ ଯାଏଁ ସୁନା ନ କିଣିବାକୁ ଅପିଲ କରିଥିଲେ। ଚୀନ ପରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2025ରୁ 26 ଆର୍ଥିକ ବର୍ଷରେ ଭାରତର ସୁନା ଆମଦାନୀ ରେକର୍ଡ 71.98% ଆରବ ଡଲାର ପହଞ୍ଚିଥିଲା। ପରବର୍ତ୍ତୀ ଖବର ଅଛି, ବଢିବ ପେଟ୍ରୋଲ ଦାମ, ଆରବିଆଇ ଗଭର୍ଣ୍ଣର ଦେଲେ ବଡ଼ ସଂକେତ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷର ପ୍ରଭାବ ଏବେ ଭାରତର ଅର୍ଥନୀତି ଉପରେ ମଧ୍ୟ ଦେଖାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ଯଦି ଏହି ଉତ୍ତେଜନା ଦୀର୍ଘ ସମୟ ପାଇଁ ଜାରି ରହେ, ତେବେ ଦେଶର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ବର୍ତ୍ତମାନ ସରକାର ଏବଂ ସରକାରୀ ତେଲ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିର ବୋଝ ନିଜେ ବହନ କରୁଛନ୍ତି। ତଥାପି ଏହି ପରିସ୍ଥିତିକୁ ଅଧିକ ଦିନ ଧରି ବଜାୟ ରଖିବା ସହଜ ହେବ ନାହିଁ। ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ଭାଷଣ ଦେଇ ମଲହୋତ୍ରା ଉଲ୍ଲେଖ କରିଛନ୍ତି ଯେ ସରକାର ବର୍ତ୍ତମାନ ଉତ୍ପାଦ ଶୁଳ୍କକୁ କମ୍ ରଖିଛନ୍ତି ଏବଂ ସରକାରୀ ତେଲ କମ୍ପାନୀଗୁଡ଼ିକ କ୍ଷତି ସହିବା ସତ୍ତ୍ୱେ ସମ୍ପୂର୍ଣ୍ଣ ବୋଝ ଗ୍ରାହକଙ୍କ ଉପରେ ଲଦି ଦେବାରୁ ନିବୃତ୍ତ ରହିଛନ୍ତି। ତଥାପି ଯଦି ସଂଘର୍ଷ ଏବଂ ଉତ୍ତେଜନା ଜାରି ରହେ, ତେବେ ମୂଲ୍ୟ ବୃଦ୍ଧିର ପ୍ରଭାବ ଶେଷରେ ସାଧାରଣ ଲୋକଙ୍କ ଉପରେ ପଡ଼ିପାରେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜନସାଧାରଣଙ୍କୁ ଇନ୍ଧନ ସଂରକ୍ଷଣ ଏବଂ ଅଣ ଅତ୍ୟାବଶ୍ୟକୀୟ ଖର୍ଚ୍ଚ ହ୍ରାସ କରିବାକୁ ନିବେଦନ କରିଛନ୍ତି। ଦେଶର ବୈଦେଶିକ ମୁଦ୍ରା ସଂରକ୍ଷଣକୁ ସୁରକ୍ଷିତ ରଖିବା ପାଇଁ ସେ ବିଷୟରେ ବିଶେଷ ଭାବରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟର ବ୍ୟବହାର ହ୍ରାସ କରିବା ସହିତ ସୁନା କ୍ରୟକୁ ସ୍ଥଗିତ ରଖିବାକୁ ପରାମର୍ଶ ଦେଇଛନ୍ତି। ସରକାର ସୁନା ଉପରେ ଆମଦାନୀ ଶୁଳ୍କକୁ ଦ୍ୱିଗୁଣିତ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବର୍ଷେ କାମ କଲେ ବି ମିଳିବ ଗ୍ରାଚୁଇଟି, 12 ଘଣ୍ଟା କାମ କଲେ ସପ୍ତାହରେ 3 ଦିନ ଛୁଟି। ଶ୍ରମିକ ଓ ଚାକିରିଆମାନଙ୍କ ପାଇଁ ବଦଳିବାକୁ ଯାଉଛି ଦୁନିଆ। ଅଫିସ କର୍ମଚାରୀମାନେ ଅଫିସରେ କେତେ ସମୟ କାମ କରିବେ, ମାସ ଶେଷରେ ପକେଟରୁ କେତେ ଦରମା ଆସିବ ଏବଂ ପିଏଫ୍ ଖାତାରେ କେତେ ଟଙ୍କା ଜମା ହେବ, ଏସବୁକୁ ନେଇ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ପରିବର୍ତ୍ତନ। ଦେଶର ପୁରୁଣା 29ଟି ଶ୍ରମ ଆଇନକୁ ହଟାଇ ଏବେ ଲାଗୁ ହୋଇଛି ଚାରୋଟି ନୂଆ ଲେବର କୋଡ। ତେବେ ଏହି ନୂଆ ନିୟମ ଆପଣଙ୍କ ଜୀବନଶୈଳୀକୁ କିଭଳି ପ୍ରଭାବିତ କରିବ, ଆସନ୍ତୁ ଜାଣିବା। ପ୍ରଥମେ, ସପ୍ତାହକୁ ମାତ୍ର 4 ଦିନ କାମ, 3 ଦିନ ଛୁଟି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି କାମ କରିବାର ସମୟ। ନୂଆ ନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କୁ ସପ୍ତାହକୁ ସର୍ବାଧିକ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି କମ୍ପାନୀ ଚାହେଁ, ତେବେ ଦିନକୁ 12 ଘଣ୍ଟା କାମ କରାଇ କର୍ମଚାରୀଙ୍କୁ ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଛୁଟିର ବିକଳ୍ପ ଦେଇପାରିବ। ଦୁଇରେ, ଦରମା ଓ ପିଏଫ୍ ଗଣିତରେ ବଡ଼ ପରିବର୍ତ୍ତନ। ଏବେ ଆପଣଙ୍କ ହାତକୁ ଆସୁଥିବା ଇନ୍ ହ୍ୟାଣ୍ଡ ସାଲେରୀ କମିପାରେ, କିନ୍ତୁ ଭବିଷ୍ୟତ ସୁରକ୍ଷିତ ନୁହେଁ। ବେସିକ୍ ସାଲେରୀ, ଆପଣଙ୍କ ମୋଟ ଦରମାର ଅତି କମରେ 50% ବେସିକ୍ ସାଲେରୀ ହେବା ଅନିବାର୍ଯ୍ୟ।